ନମସ୍କାର ଫ୍ରେଣ୍ଡସ୍, ଅଲିଉଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଅଭିଜିତ। କୁକୁରକୁ ଏହି ଦୁନିଆର ସବୁଠାରୁ ବିଶ୍ୱସ୍ତ ପ୍ରାଣୀ ଭାବରେ ବିବେଚନା କରାଯାଏ। ଏହାକୁ କୌଣସି ବ୍ୟକ୍ତି ଅସ୍ୱୀକାର କରିପାରିବେ ନାହିଁ। କିନ୍ତୁ ଆପଣ କେବେ କୁକୁର କୌଣସି ବ୍ୟକ୍ତିକୁ ଆଶୀର୍ବାଦ ଦେଉଥିବା ଦେଖିଛନ୍ତି କି? ଆଜ୍ଞା ହଁ, ଏହା ସତ ଅଟେ। ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ମୁଁ ଆପଣମାନଙ୍କ ପାଖରେ ଗୋଟିଏ ଛୋଟିଆ ଅନୁରୋଧ ରଖୁଛି। ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ଦ୍ୱାରା ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆମେ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓ ଦେଖିବା। ମହାରାଷ୍ଟ୍ରର ସିଦ୍ଧୁଟେକ୍ ସିଦ୍ଧି ବିନାୟକ ମନ୍ଦିରରେ ଭକ୍ତଙ୍କୁ ଆଶୀର୍ବାଦ ଦେବା ସହ ହାତ ହଲାଉଥିବା ଏକ ଭିଡ଼ିଓ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓଟିକୁ ଫେସବୁକରେ ଜଣେ ସୋସିଆଲ ମିଡ଼ିଆ ୟୁଜର ଅରୁଣ ଲିମାଡ଼ିଆ ସେୟାର କରିଥିଲେ। ଭାଇରାଲ ଭିଡ଼ିଓରେ ଅତି ନିର୍ମଳ ଭାବରେ ଦେଖାଯାଉଥିବା ଏହି ଭିଡ଼ିଓରେ ଏକ କୁକୁର ସିଦ୍ଧିବିନାୟକ ମନ୍ଦିରର ପ୍ରବେଶ ଦ୍ୱାରରେ ବାହାରେ ଏକ ଉଚ୍ଚ ପିଲରରେ ବସିଛି। ଯେତେବେଳେ ଭକ୍ତମାନେ ମନ୍ଦିରରୁ ବାହାରକୁ ଆସନ୍ତି, କିଛି ଜଣ କୁକୁର ଆଡ଼କୁ ହାତ ବଢ଼ାଇଥାନ୍ତି। ଏହାକୁ ଦେଖି କୁକୁର ମଧ୍ୟ ହାତ ମିଶାଇ ଅଭିବାଦନ ଜଣାଇଥାଏ। କୁକୁରର ଆଉ ଏକ ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁଥିରେ ଜଣେ ବ୍ୟକ୍ତି ମନ୍ଦିରରୁ ବାହାରି କୁକୁର ଆଗରେ ନଇଁ ପଡ଼ିଛନ୍ତି। କୁକୁରଟି ତାଙ୍କ ଅଙ୍ଗଭଙ୍ଗୀରେ ତାଙ୍କୁ ଆଶୀର୍ବାଦ ଦେଇ ପ୍ରତିକ୍ରିୟା ଦେଉଛି। ଏହି ଦୁଇଟି ଭିଡ଼ିଓ କ୍ଲିପ୍ ଫେସବୁକରେ ସେୟାର ହେବା ପରେ ଏହା ତୁରନ୍ତ ଭାଇରାଲ ହୋଇଛି। ଏହାକୁ ଏପର୍ଯ୍ୟନ୍ତ 1.3 ମିଲିୟନରୁ ଅଧିକ ଲୋକ ଦେଖିଛନ୍ତି। ସୋସିଆଲ ମିଡ଼ିଆ ବ୍ୟବହାରକାରୀମାନେ ସେହି କୁକୁରକୁ ପ୍ରତି ନିଜର ଭଲ ପାଇବା ବ୍ୟକ୍ତ କରିଥିଲେ ଏବଂ ଆଶୀର୍ବାଦ ଦେବାବେଳେ ସେହି କୁକୁରଟି କେତେ ସୁନ୍ଦର ଦେଖାଯାଉଥିଲା ତାହା ଲେଖିଥିଲେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି କିପରି ଲାଗିଲା, ଭିଡ଼ିଓରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ଜୟ ହିନ୍ଦ।